ରାତିରେ ସାପ, ରାସ୍ତାରେ ସାପ, ରାସ୍ତାରେ ହାତୀ ବି ବହୁତ ସଂଖ୍ୟାରେ ଦେଖା ହୁଅନ୍ତି, କିନ୍ତୁ ବଞ୍ଚିଛି ତ ମହାପ୍ରଭୁ ଯୋଗୁଁ।
ଲକଡାଉନ ହେଉ କି ସଟଡାଉନ, ଜଗନ୍ନାଥଙ୍କ ସେବାରେ ବାଧକ ସାଜିପାରିନି। ସୁଦୂର ଅନୁଗୁଳ 240 କିଲୋମିଟରରୁ ଶରଣ ଶ୍ରୀକ୍ଷେତ୍ରରୁ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ ଚିଣ୍ଟୁ ବାବା ଏବଂ ଧରିକିରି ଆସିଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ପାଇଁ ତୁଳସୀ ଏବଂ ବିଭିନ୍ନ ପ୍ରକାର ଫୁଲ। ଆଉ ଶରଣ ଶ୍ରୀକ୍ଷେତ୍ରର ଯେଉଁ ଆଶ୍ରମ ରହିଛି, ସେଇ ପରିସରରୁ ଆଣିଛନ୍ତି ବିଭିନ୍ନ ତୁଳସୀ ଏବଂ ଫୁଲ। ଏବଂ ବାଟରେ ଆସିଲା ବେଳେ ଅନେକ ଭକ୍ତ ମଧ୍ୟ ଦେଇଛନ୍ତି ତାଙ୍କୁ ତୁଳସୀ ଏବଂ ବିଭିନ୍ନ ପ୍ରକାରର ଫୁଲ ଏବଂ ଫଳ ଦେଇଛନ୍ତି। କିଏ ଘିଅ ଦେଇଛନ୍ତି, କିଏ ନଡ଼ିଆ ଦେଇଛନ୍ତି, ଶ୍ରୀଫଳ ଦେଇଛନ୍ତି ମହାପ୍ରଭୁଙ୍କ ତାଙ୍କ ଉଦ୍ଦେଶ୍ୟରେ ଲଗେଇ ଦେବା ପାଇଁ। ଏବଂ ଚିଣ୍ଟୁ ବାବା ଗୋଟିଏ କି ଯୋଡ଼େ କିଲୋମିଟର କି 50 କି 100 କିଲୋମିଟର ନୁହଁ, ସୁଦୂର ଅନୁଗୁଳ 240 କିଲୋମିଟର ଅତିକ୍ରମ କରି ଏହି ସ୍ଥାନରେ ଆସି ପହଞ୍ଚି ଜଗନ୍ନାଥଙ୍କୁ ଦେଇଛନ୍ତି ଆଣିଥିବା ତୁଳସୀ ଏବଂ ଫୁଲ। ଆମେ ଚିଣ୍ଟୁ ବାବାଙ୍କ ଠାରୁ ତାଙ୍କର ଅନୁଭୂତି ସାଉଁଟିବା, କିଭଳି ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି ଏବଂ ଏତେ ବାଟ ଅତିକ୍ରମ କରି ରାତି ସାରା ଗାଡ଼ି ଚଲେଇ ଏହି ସ୍ଥାନରେ ଆସିକିରି ପହଞ୍ଚିଛନ୍ତି ଏବଂ ମୋଟର ସାଇକେଲରେ ଆସିକିରି ପହଞ୍ଚିଛନ୍ତି। ସତକଥା ଭାବିଲେ ମନରେ ଗୋଟେ ଶିହରଣ ସୃଷ୍ଟି ହେଉଛି। ଚିଣ୍ଟୁ ବାବା, କ'ଣ କହିବା? ସେଇ ମହାପ୍ରଭୁଙ୍କ ସେବା, ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ବୋଧହୁଏ ଆସିହେବନି। କାରଣ ମୁଁ ଦେଖୁଥିଲି ଆପଣ ଯେତେବେଳେ ଆସୁଥିଲେ, ଆଖି ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆଖି ମାନେ ଆଖି ଟିକେ ଦେଖାଯାଉଛି, ସେତିକି ପର୍ଯ୍ୟନ୍ତ ତୁଳସୀ ଫୁଲ ସବୁ ଲଗା ହେଇଛି। ସତରେ ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ଅନନ୍ତ କୋଟି ଦଣ୍ଡବତ। ଆଣୁଛନ୍ତି ମହାପ୍ରଭୁ, ନଉଛନ୍ତି ମହାପ୍ରଭୁ, ଗାଡ଼ି ଚଲାଉଛନ୍ତି ବି ମହାପ୍ରଭୁ, ସବୁ ମହାପ୍ରଭୁ ହିଁ କରୁଛନ୍ତି। ମୋର ଏଥିରେ ଆଜ୍ଞା କିଛି ବି ନାହିଁ। ମହାପ୍ରଭୁ ଚାହିଁଲେ ଶ୍ରୀକ୍ଷେତ୍ର ଆସିବା ପାଇଁ ମହାପ୍ରଭୁ ହିଁ ପଠାଉଛନ୍ତି। ଭକ୍ତମାନେ ଏତିକି ଦୁଃଖ ଲାଗୁଛି, ଆଜି ମହାପ୍ରଭୁଙ୍କ ମନ୍ଦିର ଶ୍ରୀମନ୍ଦିର ଖାଲି ପଡ଼ିଛି, ଭକ୍ତ ନାହାନ୍ତି। କିନ୍ତୁ ବାଟ ସାରା ଯେଉଁଠି 87ଟା ଷ୍ଟପେଜ ହେଇଥାଏ, ଅନୁଗୁଳଠୁ ଶ୍ରୀକ୍ଷେତ୍ର, ଅନୁଗୁଳଠୁ ଶ୍ରୀ ପୁରୀକି 87ଟା ଷ୍ଟପେଜ ହେଇଥାଏ, ଷ୍ଟପେଜ ନାହିଁ ଆଉ। କୋଭିଡ଼ ମାଡ଼ି ଆସିଛି। ମହାପ୍ରଭୁଙ୍କର ଏଇ କୋଭିଡ଼ ଯୋଗୁଁ ଭକ୍ତମାନେ ବି ଆଉ ତୁଳସୀ ଫୁଲ ଆଉ ଦେଇପାରୁନାହାନ୍ତି। ଏତିକି ଦୁଃଖ ଲାଗୁଛି ମହାପ୍ରଭୁଙ୍କ ପାଖରେ। ହେ ମହାପ୍ରଭୁ, ଏ ବିଶ୍ୱରୁ କରୁଣା ଦୂରୀଭୂତ କରନ୍ତୁ, ଭକ୍ତମାନେ ତୁଳସୀ ଫୁଲ ଦିଅନ୍ତୁ, ଆପଣଙ୍କ ଶ୍ରୀଅଙ୍ଗରେ ଲାଗୁ। ଭକ୍ତମାନେ ଘରେ ବସି କୁଆଁ କୁଆଁ କରି କାନ୍ଦୁଛନ୍ତି, ତାଙ୍କ ଗୁମର କଥା ଟିକେ ମହାପ୍ରଭୁ ଶୁଣନ୍ତୁ। 80 ବର୍ଷର ମାଉସୀ ଆଜି ଫୋନ କରି କହିଲା, ବାବା ବାବା, ତୁମେ କ'ଣ ଟିକେ ତୁଳସୀ ଆଉ ନବନି କି? ସରକାରଙ୍କ ଗାଇଡ଼ଲାଇନ୍, ମହାମାରୀ ବ୍ୟାପିଛି, ଏସବୁକୁ ଦେଖିଲା ପରେ ବି ବାଟରୁ ତୁଳସୀଟିଏ, ଫୁଲଟିଏ, ଭୋଗଟିଏ କିଛି ଆଜ୍ଞା ଆଣିପାରୁନି ମହାପ୍ରଭୁଙ୍କ ପାଇଁ। ଯାହା ଶରଣ ଶ୍ରୀକ୍ଷେତ୍ର ଆଶ୍ରମରେ ଯେଉଁ ଫୁଲ, ଯେଉଁ ତୁଳସୀ ଯାହା ବି ହେଇଛି, ତାକୁ ଆଣି ମହାପ୍ରଭୁଙ୍କ ପାଖରେ ପଶ୍ଚିମ ଦ୍ୱାରରେ ପହଞ୍ଚେଇ ଦେଉଛି। ଯେଉଁଠି 8 ଯୋଡ଼ି ତୁଳସୀ, ଯେଉଁଠି 4 ଧାଡ଼ି ଫୁଲ ହୁଏ, ଆଜି ସେଇ ତୁଳସୀ ହୁଣ୍ଡିରେ 3 ଝୁଡ଼ି ତୁଳସୀ ଆଉ 2 ଝୁଡ଼ି ଫୁଲ ହେଉଛି। ବହୁତ କଷ୍ଟ ଲାଗୁଛି ଆଜ୍ଞା। ମହାପ୍ରଭୁଙ୍କର ସେବା ଟିକେ ବି ଫୁଲ କମିଗଲେ ନା ବହୁତ କଷ୍ଟ ଲାଗେ ସତରେ। ଆଜି 240, 240, 480 କିଲୋମିଟର ଯିବା ଭିତରେ ବି ଲାଗେ ଯେ ମହାପ୍ରଭୁଙ୍କର ଯେମିତି ଆହୁରି ଫୁଲ ମିଳୁ, ଆହୁରି ତୁଳସୀ ମିଳୁ। ମହାପ୍ରଭୁ ହେଲେ ଆମର ଫୁଲର ଠାକୁର। ଯେତେ ଫୁଲ ତୁଳସୀ ମହାପ୍ରଭୁଙ୍କୁ ଦେବା, ସିଏ ଆହୁରି ସୁନ୍ଦର ଲାଗିବେ। ସେ ମହାପ୍ରଭୁ ଯେତେ ସୁନ୍ଦର ଲାଗିବେ, ଏ ମନ ବୁଝିଯାଏ ଯେ ମୋ ମଣିମା, ମୋ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। କିନ୍ତୁ ସେଇ ତୁଳସୀ ଆଉ ଫୁଲ ଏତେ ହେଇପାରୁନି, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ତଥାପି ଯେହେତୁ ବାଟ ସାରା ସମସ୍ତ ଭକ୍ତମାନେ ଦେଇଥାନ୍ତି, ଏବେ କ'ଣ ଶରଣ ଶ୍ରୀକ୍ଷେତ୍ରର ସେ ଆଶ୍ରମରେ ହିଁ ଦେଇ ଦେଉଛନ୍ତି?
ଆଜ୍ଞା, କିଛି ଲୋକ, ସେ ଅଞ୍ଚଳବାସୀ କିଛି ତୁଳସୀ ଫୁଲ ଆଣିକି ଦେଉଛନ୍ତି। କପିଳାସ ଚନ୍ଦ୍ରଶେଖର ବାବାଙ୍କର ପିଲା ଯୁବଗୋଷ୍ଠୀମାନେ ଅଛନ୍ତି, ସେମାନେ ଏମିତି ତୁଳସୀ ପଦ୍ମ ଫୁଲ ଆଣି କିଛି ଦେଉଛନ୍ତି, ଏମିତି କିଛି କିଛି ଦେଉଛନ୍ତି। ଯେଉଁଟା 87ଟା ଗ୍ରୁପ କମ୍ ସେ କମ୍ 600 ଭକ୍ତ ତୁଳସୀ ଫୁଲ ଦିଅନ୍ତି ଆଜ୍ଞା, ସେଠି ଆଜି ଭକ୍ତ ନାହାନ୍ତି।
କ'ଣ ସବୁ ଆଜି ଧରିକିରି ଆସିଛନ୍ତି ମହାପ୍ରଭୁଙ୍କର ମସ୍ତକରେ ମଣ୍ଡନ କରିବା ପାଇଁ? ମହାପ୍ରଭୁଙ୍କ ମସ୍ତକରେ ତୁଳସୀ ମଣ୍ଡନ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର। ଏବଂ ଆଜି କ'ଣ ସବୁ ଆଣିଛନ୍ତି?
ଆଜି ମହାପ୍ରଭୁଙ୍କ ପାଇଁ ସେବାରେ ଆଜି ତୁଳସୀ, ପଦ୍ମ ଫୁଲ 1271 ପିସ୍, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ମଲ୍ଲି ଫୁଲ, ଚମ୍ପା ଫୁଲ, ବିଭିନ୍ନ ପ୍ରକାର ଫୁଲ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚିଛି।
ସବୁଠୁ ବଡ଼ କଥା ହେଲା, ମୁଁ ଦେଖୁଥିଲି ଗୋଲାପ ଫୁଲ। ସତରେ ନିଶ୍ଚିତ ଗୋଲାପ ଫୁଲ ଦେଖିଲା ବେଳକୁ ମନ ଭରି ଯାଉଛି।
ହଁ ଆଜ୍ଞା, ମହାପ୍ରଭୁଙ୍କ ସେଠି ଶରଣ ଶ୍ରୀକ୍ଷେତ୍ରରେ 400 ପ୍ଲସ୍ ଗଛ ଲଗାଯାଇଛି। କାଲି ଯେହେତୁ ବାତ୍ୟା ହେଇଥିଲା, ଫୁଲ ବି ବହୁତ ନଷ୍ଟ ହୋଇଯାଇଥିଲା। କାଲି ସେ ସନ୍ଧ୍ୟାବେଳେ ଶରଣ ଶ୍ରୀକ୍ଷେତ୍ର କମିଟି ସମସ୍ତେ ଭାଇମାନେ ମିଶି ଗୋଲାପ ଗଛ କଟିଂ କରି 270 ପିସ୍ ଗୋଲାପ ଫୁଲ ହେଇଥିଲା।
ଆଉ ଗୋଟେ ମନ ଭିତରେ ମୋର ପ୍ରଶ୍ନ ଉଠେ, କେତେ ରାତିରୁ ବାହାରନ୍ତି ଏବଂ ଏଇ ଯେଉଁ ଅତିକ୍ରମ କଲା ଭିତରେ 240 କିଲୋମିଟର, ପୁଣି ମୋଟର ସାଇକେଲରେ, ଆଖିକି ଦେଖାଯାଉନଥିବ, ରାତି ପ୍ରହର, ଏ ଭିତର ସତ କଥା ମନରେ ଭାବିଲା ବେଳକୁ ଗୋଟେ ମନରେ ଗୋଟେ ଶିହରଣ ସୃଷ୍ଟି ହେଉଛି। କ'ଣ କହିବା, କିଭଳି ଭାବେ ଆସୁଛନ୍ତି ସେଇ ମହାପ୍ରଭୁଙ୍କ ଆଶୀର୍ବାଦ?
ମହାପ୍ରଭୁ ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ଶରଣ ଶ୍ରୀକ୍ଷେତ୍ରରେ ସେଠି ଚାରୋଟି ମନ୍ଦିର ଅଛି। ଗ୍ରାମ ଦେବତୀ ବାଣେଶ୍ୱର ଦେବୀ, ତାରିଣୀ ଦେବୀ, ଶନୀଶ୍ୱର ମହାପ୍ରଭୁ ଅଛନ୍ତି। 12ଟାରେ ଉଠେ, ଗାଧା ପାଧା ନିତ୍ୟକର୍ମ ସାରି 12:30ରେ ମହାପ୍ରଭୁଙ୍କ ପହଡ଼ ବି ଖୋଲେ। ତାଙ୍କ ପୂଜା ପାଠ ଫଳ ଭୋଗ ଲଗେଇ, ତାଙ୍କୁ ନିତ୍ୟକର୍ମ ସବୁ ଜିନିଷ ପୂଜା ପାଠ ଶେଷ କରି, ତାଙ୍କୁ ଶୁଆଇ 2:20ରୁ 2:30 ଭିତରେ ତୁଳସୀ ରଥ ଧରି ବାହାରି ଆସେ ଶ୍ରୀକ୍ଷେତ୍ର ଅଭିମୁଖେ। ରାତିରେ ସାପ, ରାସ୍ତାରେ ସାପ, ରାସ୍ତାରେ ହାତୀ ବି ବହୁ ସଂଖ୍ୟାରେ ଦେଖା ହୁଅନ୍ତି। କିନ୍ତୁ ବଞ୍ଚିଛି ତ ମହାପ୍ରଭୁ ଯୋଗୁଁ, ବଞ୍ଚିଛି ମହାପ୍ରଭୁ ଯୋଗୁଁ, ଚାଲୁଛି ମହାପ୍ରଭୁ ଯୋଗୁଁ, ଖାଉଛି ମହାପ୍ରଭୁ ଯୋଗୁଁ, ସବୁ ମହାପ୍ରଭୁ। ସିଏ ରଖିବେ, ସିଏ ଚାହିଁଲେ ମାରିବେ। ବିଭିନ୍ନ ଭକ୍ତ ବି ପଚାରନ୍ତି, ବିଭିନ୍ନ ଲୋକ ବି ରାସ୍ତା ପଚାରନ୍ତି, ମହାମାରୀ କରୋନା ତୁ କେମିତି ଯାଉଛୁ ଶ୍ରୀକ୍ଷେତ୍ର, ଆରେ ତତେ କରୁଣା ହେଇଯିବ। ଗୋଟିଏ କଥା କହିଛି, ଯେଉଁଠି ମହାପ୍ରଭୁ ଅଛନ୍ତି ସେଠି ଆଉ କିଛି ଦରକାର। ବଞ୍ଚିଛି। ଆର ବର୍ଷ ଲକଡାଉନରେ 17 ଥର ଆଜ୍ଞା କୋଭିଡ଼ ଚେକ୍ କରାହେଇଛି। ସେ ପ୍ରଭୁଙ୍କ ଆଶୀର୍ବାଦରୁ ନେଗେଟିଭ୍ ଆସିଛି। ଏଥର ମହାପ୍ରଭୁଙ୍କର ବି ଚାଲିଛି, ସେ ଚାଲିଥିବ ଜୀବନ ଥିଲା ପର୍ଯ୍ୟନ୍ତ ଏଇ ମହାପ୍ରଭୁଙ୍କ ସେବା ଚାଲିଥିବ। ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଚାଲିଥିବ।
ନିଶ୍ଚିତ। ଆମ ସହିତ ଶିବଶଙ୍କର ଖୁଣ୍ଟିଆ ଯିଏ ସେବାୟତ ଅଛନ୍ତି ଶ୍ରୀମନ୍ଦିରର, କ'ଣ କହିବା ସେବାୟତ ମହୋଦୟ, କିଭଳି ଭାବେ ଚିଣ୍ଟୁ ବାବା ଧରିକିରି ଆସୁଛନ୍ତି ଫୁଲ ଏବଂ ଫୁଲ ତୁଳସୀ ମହାପ୍ରଭୁଙ୍କ ପାଇଁ, ଏବଂ ନିଶ୍ଚିତ ସେ କଥା ଭାବିଲା ବେଳକୁ ଆପଣଙ୍କ ମନରେ ଆଶ୍ଚର୍ଯ୍ୟ ଲାଗୁଥିବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୂକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଗୟତେ ଗିରିಂ, ଯତ କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଅଲୌକିକ ଭାବର ଲୀଳା ମୁଁ ଦେଖିକିରି ମୋ ମନରେ ମଧ୍ୟ, ମୁଁ ସେବକ ତାଙ୍କର, ମଣିମାଙ୍କର ସେବକ। ଗଲା କାଲି ଚନ୍ଦନରେ ମହାପ୍ରଭୁଙ୍କୁ ବିଡ଼ିଆ ଦେଇ ଆସିଥିଲି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ, ଜଗନ୍ନାଥ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ପ୍ରକାରର ମୋର ସେବା ଅଛି, ମୋର ପ୍ରତିଆରି ସେବା ଅଛି। ମୁଁ ମହାପ୍ରଭୁଙ୍କୁ ବିଡ଼ିଆ ପାନ ନିବେଦନ କରେ ଏବଂ ସୁପ୍ରକାର ମଧ୍ୟ ସେବା କରେ। ଏ ସବୁ ମହାପ୍ରଭୁଙ୍କ ସେବା କରିବା ସମୟରେ ମୋର ହୃଦୟରେ ଯେଉଁ ଭାବ ସୃଷ୍ଟି ହୁଏ, ମୁଁ ଜିଅନ୍ତା ଠାକୁରଙ୍କୁ ସେବା କରୁଛି ବୋଲି ଅନୁଭବ କରେ। ସେ ଜିଅନ୍ତା ଠାକୁରଙ୍କୁ ଏ ବିଶ୍ୱବାସୀ ଭିତରେ ଏ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ ଏତେ ଭଲ ପାଆନ୍ତି ବୋଲି ମୁଁ ଚିଣ୍ଟୁ ବାବାଙ୍କଠୁ ଶିକ୍ଷା ପାଇଲି। କ'ଣ ସେ ଶିକ୍ଷା ନା, କେତେ ପ୍ରକାରର ସୁଗନ୍ଧିତ ପୁଷ୍ପ, ଫୁଲ, ତୁଳସୀଠୁ ଆରମ୍ଭ କରି ରଣା ସମସ୍ତ ପ୍ରକାରର ଫଳମୂଳ ମଧ୍ୟ ଆଣିକିରି ପହଞ୍ଚଉଛନ୍ତି। ଏମିତିକା କି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ସିଏ ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଆସନ୍ତି, ମୋତେ ଫୋନ୍ କରନ୍ତି। ମୁଁ ତାଙ୍କୁ କୁହେ, ତୁମେ କେମିତି ଆସିବ? ହଉ, ସେଇ ମାଲିକର ଭରସା ନେଇକରି ଆସ। ତୁମେ ତ ଆଗ ପଛ କିଛି ଦେଖାଯାଉନି, ତୁମେ କେମିତି ଆସୁଛ? ଏଇ ଗୋଟା ହିଁ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ। କାହିଁକି ନା ଯେତେବେଳେ ଏଇ ବାବା ଆସନ୍ତି, ସେ ସମୟରେ ତାଙ୍କର ଆଗ ସାମ୍ନାରେ ସବୁ ବ୍ୟାଗ୍ ଭିତରେ ଫୁଲ ତୁଳସୀ ପ୍ୟାକେଜ୍ ହେଇଯାଏ। ଆଗ ସାମ୍ନାରେ କିଛି ଦେଖିବାକୁ, ମାନେ ଦେଖିବା ପାଇଁ କିଛି ଚାନ୍ସ ନଥାଏ। ତା ଦେହରେ ମଧ୍ୟ ସେ ଅନୁମାନରେ ପ୍ରଭୁଙ୍କୁ ଦର୍ଶନ କରି ପଳେଇ ଆସେ।
ନିଶ୍ଚିତ ପକ୍ଷରେ ଆମେ ସେଇ ମୋଟର ସାଇକେଲ ଟିକେ ଦେଖେଇବା ଯେ କିଭଳି ଅବସ୍ଥା ଭିତରେ ଇଏ ହେଉଛି ସେ ମୋଟର ସାଇକେଲର ତୁଳସୀ ରଥ, ଏବଂ ଏଇ ତୁଳସୀ ରଥ ଭିତରେ ହିଁ ତୁଳସୀ, ଦୟଣା ଫୁଲ ଏବଂ ବିଭିନ୍ନ ପ୍ରକାରର ଫଳ ଯେଉଁ ଭକ୍ତମାନେ ପ୍ରଦାନ କରିଥାନ୍ତି, ସେମାନେ ଦେଇଥାନ୍ତି। ଏବଂ ଏଇ ଯେଉଁ ଦୁଇଟି ଦେଖୁଛନ୍ତି କାଠି ଲଗାଯାଇଛି, ଏ କାଠି ସାରା ପୁରା ତୁଳସୀ ପୁରା ଭର୍ତ୍ତି ହେଇକି ରହିଥାଏ ଏବଂ ମୋଟର ସାଇକେଲରେ ବସିଥାନ୍ତି ଚିଣ୍ଟୁ ବାବା। ବୋଧହୁଏ ଦେଖାଯାଉନଥାଏ ଯେ ଆଗକୁ ଦେଖାଯାଉନଥାଏ ଏବଂ ରାତିର ଅନ୍ଧକାର ଭିତରେ ଚିଣ୍ଟୁ ବାବା ଏଇ ମୋଟର ସାଇକେଲରେ ପୁରା ଭର୍ତ୍ତି ହେଇଥିବା ତୁଳସୀ, ଦୟଣା ଏବଂ ଫୁଲ ଧରିକିରି ଆସିକିରି ଏହି ସ୍ଥାନରେ ପହଞ୍ଚନ୍ତି। କେବଳ ଆମେ କହିପାରିବା ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତି, ପ୍ରେମ, ବିଶ୍ୱାସ ହିଁ ତାଙ୍କୁ ସୁଦୂର ଅନୁଗୁଳରୁ ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରରେ ଆଣି ପହଞ୍ଚାଇ ଦେଇଥାନ୍ତି ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।